ନିରାମ ଦିନରେ ଯଦି ଆପଣ ଅରୁଆ ଭାତ ଖାଉଛନ୍ତି, ଅରୁଆ ଭାତ ସହିତ ଆପଣ ନିହାତି ଭାବରେ ଖଟା ତରକାରୀ ଟିକେ ହେଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଅରୁଆ ପାଇଁ ଡାଲମା ନେଇ ଆସିଛି। ଡାଲମା ଯେଉଁଟାକି ଆମର ଟିକେ ଖଟା ବାଲା ଡାଲମା। ଏଠାରେ ଖଟା ଡାଲମା କରିବା ପାଇଁ ଓଉ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍। ଡାଲି ଆପଣ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠାରେ ଗୋଟେ କପ୍ ନେଇଛି। ଡାଲିକୁ ଭାଜି ନେଇଛି ହାଲକା ଭାବରେ, ହାଲକା ବ୍ରାଉନ୍ କରିକି। ତା ସହିତ ଓଉକୁ ଏବେ ଦେଖନ୍ତୁ, ଛୋଟ ମିଡ଼ିୟମ୍ ସାଇଜ୍ ଆଳୁ ଦୁଇଟି ନେଇଛି। ଓଉକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ତାର ଚାରି ସାଇଡ଼୍ ଏଗୁଡ଼ିକ ସବୁ ବାହାର କରିନେବା। ଏଗୁଡ଼ିକ ଭଲ ଲାଗେନି ତ ଏଗୁଡ଼ିକ ବାହାର କରିସାରିବା ପରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିବା ପରେ ତାକୁ ଛୋଟ ଛୋଟ ପିସ୍ କରିନେବା। ଯଦି ଆପଣ ଓଉ ଡାଲମା ଖାଇନାହାନ୍ତି, ନିହାତି ଭାବରେ ଥରେ କେବେ ଓଉ ଡାଲମା ଖାଆନ୍ତୁ। ବହୁତ ହି ସ୍ୱାଦିଷ୍ଟ ଖାଇବା ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ବହୁତ ହି ଅରୁଆ ସାଙ୍ଗରେ ଖାଇବାକୁ ଅଧିକ ପରିମାଣରେ ଭଲ ଲାଗିଥାଏ ଡାଲମା। ଓଉ ଡାଲମାକୁ ଯଦି ଆପଣ ଘିଅରେ ବଘାରିବେ ତ ଆହୁରି ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆଜି ମୁଁ ବିନା ପିଆଜ ରସୁଣରେ ଡାଲମା କରିବି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ କେବେ ସାଧା ଦିନରେ ଅରୁଆ ଭାତ ଖାଉଛନ୍ତି, ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଓଉ ପକାଇକି ଡାଲମା କରନ୍ତୁ। ନଚେତ ଆମ୍ବୁଲ ପକାଇକି, ଶୁଖିଲା ଆମ୍ବୁଲ ପକାଇକି ବି ମଧ୍ୟ ଡାଲମା କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଖଟା ମିଠା ଟିକେ ଲାଗିଲେ ପାଟିକୁ ସ୍ୱାଦ ତ ବହୁତ ବଢ଼ିଆ ଲାଗିବ। ଓଉକୁ ଏଇଭଳି ଭାବରେ ଚୋପା ଛଡ଼େଇ ସାରିବା ପରେ ତାକୁ ଛୋଟ ଛୋଟ ପିସ୍ କରିନେବା। ପିସ୍ କରିକି ତା'ର ଭିତର ପର୍ସନକୁ ବାହାର କରି ତାକୁ ଗୋଟେ ପାତ୍ରରେ ରଖିନେବା। ଜମାରୁ ବି ଓଉ ଛଡ଼େଇ ସାରିବା ପରେ ସଙ୍ଗେ ସଙ୍ଗେ ତାକୁ ଧୋଇବେନି, ଧୋଇଲେ ଲାଳୁଆ ହେଇଯିବ। ସେଥିପାଇଁକା ଜମା ଧୋଇବେନି, ତାକୁ ସେଇଭଳି ରଖିନେବା। ଲାଲ ପଡ଼ିଗଲେ କିମ୍ବା କଳା ପଡ଼ିଗଲେ ବି ମଧ୍ୟ ଓଉ କିଛି ଅସୁବିଧା ହେବନି। ଯେପରିକି ଆମର ଓଉଟା ପୁଣି ଧୋଇଦେଲେ ତା'ର ନର୍ମାଲ୍ ପୋଜିସନ୍କୁ ଆସିଯିବ। ସେଥିପାଇଁ ଓଉ ଧୋଇବା ଜମା ଦରକାର ନାହିଁ। ଏଇଭଳି ଭାବରେ ଛଡ଼େଇ ନେଇକି ତାକୁ ଗୋଟେ ପାତ୍ରରେ ରଖିନେବା। ଏସବୁ ଓଡ଼ିଆ ଘରର ଖାଇବା, ଓଡ଼ିଆ ଘରର ବେଷ୍ଟ ଖାଇବା ଏସବୁ। ଯଦି ଆପଣ ଓଡ଼ିଆ ଘରର ଖାଇବା ଖାଇବାକୁ ଚାହୁଁଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଏଇଭଳି ଭାବରେ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଗାଁ ଷ୍ଟାଇଲର ଖାଇବା, ଭୋଜି ଖାଇବା, ସବୁକିଛି ଖାଇବା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଯୋଡ଼ି ରୁହନ୍ତୁ। ଏଠାରେ ମୁଁ ଯେଉଁ ଡାଲି ଯେତିକି ଆଡ଼୍ କରିଛି, ଡାଲି ସହିତ ଓଉ ମଧ୍ୟ ଗୋଟେ ଯାକ ଆଡ଼୍ କରିବା, କାହିଁକିନା ଓଉର ପରିମାଣ ବହୁତ ହି କମ୍ ଅଛି, ଛୋଟ ସାଇଜ୍ ଅଛି। ସେଥିପାଇଁକା ଓଉ ମୁଁ ଗୋଟେ ଯାକ ହିଁ ଆଡ଼୍ କରିବା। ଏଠାରେ ଆପଣଙ୍କ ଡାଲି କ୍ୱାଣ୍ଟିଟି ଅନୁସାରେ ଆପଣ ଓଉ ଆଡ଼୍ କରିପାରିବେ। ଯଦି ଆପଣ ଓଉ ଡାଲମା କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଓଉଟା ଅଧିକ ବଡ଼ ସାଇଜ୍ ଅଛି, ତାହେଲେ ଓଉର ଭିତର ପର୍ସନକୁ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ସିଝିଯିବ ବି ବହୁତ କମ୍ ସମୟରେ। କିଛି ଲୋକ ଅଛନ୍ତି ଓଉ ସିଝେନି ବୋଲି ଆଗେ ଓଉକୁ ସିଝେଇଥାନ୍ତି, ତାପରେ ତରକାରୀରେ ଆଡ଼୍ କରିଥାନ୍ତି। ଆପଣ ଜମାରୁ ବି ସେ ଭୁଲ କରନ୍ତୁନି। ଡାଲମାରେ ଆପଣଙ୍କର ବଢ଼ିଆ ଭାବରେ ସିଝିଯିବ। ବହୁତ ହି ଲେଟ୍ରେ, ଯେତେ ଲେଟ୍ରେ ଆପଣ ଡାଲମାରେ ପକାନ୍ତୁ ଓଉ, ଆପଣଙ୍କର ବହୁତ ବଢ଼ିଆ ଭାବରେ ସିଝିଯିବ। ଆଉ ସିଟି ମାରିବା ତ ଜମାରୁ ବି ଆବଶ୍ୟକ ପଡ଼ିବନି। ଆପଣ ଡାଲମାରେ ଏଇଭଳି ଭାବରେ ନର୍ମାଲି କରନ୍ତୁ, ଦେଖିବେ ବହୁତ ବଢ଼ିଆ ସିଝିଯିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଳୁ ଆପଣମାନେ ଦେଖିଥିବେ, ଦୁଇଟି ଏଠାରେ କାଟିବା ପାଇଁ ରଖିଥିଲି, ତ ସେ ଦୁଇଟି ଯାକ କାଟି ନେଇଛି। ଆଳୁକୁ ଏଇଭଳି ଭାବରେ ବଡ଼ ସାଇଜ୍ କରି କାଟିବା। ତା ସହିତ ଆଳୁର ଚୋପା ଜମାରୁ ବି ଛଡ଼େଇବେନି। ଯଦି ଆପଣ ଚୋପା ଛଡ଼େଇ ଦେଉଛନ୍ତି, ତାହେଲେ ଆପଣଙ୍କ ଡାଲିଟା ଅଧିକ ଘାଣ୍ଟି ହେଇଯିବ, ଯେଉଁଟାକି ଆପଣ ଗ୍ରେଭି ଟାଇପ୍ର ହେଇଯିବ, ଆଳୁ ଗୁଡ଼ିକ ଅଧିକ ସିଝିଯିବ, ମେଲ୍ଟ ହେଇଯିବ। ସେଥିପାଇଁ ଆଳୁର ଚୋପା ଛଡ଼େଇବାନି, ସେଇଭଳି ଭାବରେ କରିବା। ଆଉ ଆଳୁ ଯେଉଁ ପକେଇକି ଆମେ ଡାଲମା କରିବା, ସେଥିରେ ବାଇଗଣ ଫାଇଗଣ ଜମାରୁ ବି ଆଡ଼୍ କରିବାନି। ବାଇଗଣ କି ଛୁଇଁ ନାଡ଼ି କୌଣସି ବି ଆଡ଼୍ କରିବା ଦରକାର ନାହିଁ ପରିବା। କେବଳ ଆଳୁ ଆଉ ଆମର ଓଉଟେ ଡାଲମା ହେବ, ବହୁତ ହି ବଢ଼ିଆ ଡାଲମା। ଡାଲି ଅଲରେଡ଼ି ଭାବରେ ଭାଜିକି ରଖିଥିଲି, ତ ଏବେ ଧୋଇକି ତାକୁ ଗୋଟେ କଡ଼େଇରେ ବସାଇ ନେଇଛି। ଆଉ ତା ସହିତ ଲୁଣ, ହଳଦୀ କ୍ୱାଣ୍ଟିଟି ଅନୁସାରେ ପକାଇ ନେଇଛି, ଯେତିକି ଆମର ପରିମାଣ ଅନୁସାରେ। ପକାଇ ସାରିବା ପରେ ତାକୁ ହାଲକା ଭାବରେ ଟିକେ ସିଝେଇ ନେବା। ଡାଲି ଯେତେବେଳେ ଫାଷ୍ଟରୁ ଆପଣ ସିଝାଉଛନ୍ତି, ଜମାରୁ ବି ସାଙ୍ଗେ ସାଙ୍ଗେ ଆଳୁ କିମ୍ବା ସଙ୍ଗେ ସଙ୍ଗେ ଓଉ ପକାଇବେନି। ଯଦି ଆପଣ ସଙ୍ଗେ ସଙ୍ଗେ ଓଉ ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଡାଲିଟା ସିଝିବା ପାଇଁ ଜମାରୁ ବି ଦେବନି, ଯେଉଁଟାକି ଖଟା ଅଂଶ ଲାଗିଲା ପରେ ଜମାରୁ ବି ସିଝିବନି। ସେଥିପାଇଁ ଡାଲି ଫାଷ୍ଟ ସିଝେଇବା। ଡାଲି ସିଝିବା ପରେ ଯାଇ ଆଳୁ ଆଡ଼୍ କରିବା, ତାପରେ ଯାଇ ଓଉ ଆଡ଼୍ କରିବା। ଯେପରିକି ଆଳୁ ଯଦି ଆପଣ ସଙ୍ଗେ ସଙ୍ଗେ ଛାଡ଼ିକି ତା ସହିତ ଯଦି ଓଉ ଛାଡ଼ି ଦେଉଛନ୍ତି, ତାହେଲେ ଆଳୁକୁ ବି ସିଝିବାକୁ ଦେବନି ଓଉର ଖଟା ଅଂଶଟା। ସେଥିପାଇଁ ଓଉଟାକୁ ବହୁତ ହି ଲାଷ୍ଟରେ ପକାଇବା। ଦେଖନ୍ତୁ, ଡାଲି ମୋର ଏଠାରେ ଫୁଟି ଆସିଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ହାଲକା ହାଲକା ଫୁଟିଛି, ତ ଆଉ ଟିକେ ଫୁଟି ଆସୁ। ଫୁଟି ଆସିଲା ପରେ, ଡାଲି ଟିକେ ହାଲକା ଭାବରେ ହେଇଗଲା ପରେ, ସିଝି ଆସିଲା ପରେ ଯାଇ ଆଳୁ ଆଡ଼୍ କରିବା। ଏବେ ଦେଖିପାରୁଥିବେ, ବଢ଼ିଆ ଭାବରେ ଡାଲି ସିଝି ଆସିଲାଣି।
ଏବେ ସେଥିରେ ଆମେ ଆଳୁ ପକାଇ ନେବା। ହାଲକା ଭାବରେ ସିଝି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ଆଳୁ ପକାଇ ସାରିବା ପରେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଅଦା ସିଝିଗଲା ପରେ ଯାଇ ଆମେ ଓଉ ଆଡ଼୍ କରିବା ସେଥିରେ। ଓଉ ସଙ୍ଗେ ସଙ୍ଗେ ବହୁତ ବଢ଼ିଆ ଭାବରେ ସିଝିଯିବ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଭାବରେ ସିଝିଯିବ। ଏବେ ଆମେ ଓଉ ଆଡ଼୍ କରିବା। ଓଉ ଆଡ଼୍ କରିବା ପୂର୍ବରୁ ଆମେ ଫାଷ୍ଟ ଧୋଇ ନେବା, କାହିଁକିନା ପ୍ରଥମରୁ ଆମେ ଧୋଇ ନଥିଲେ, ଯେପରିକି ଲାଳେଇ ଯିବା ପାଇଁ। ତ ସେଥିପାଇଁ ଏବେ ଲାଷ୍ଟରେ ଆମେ ଯେତେବେଳେ ପକାଇବା ଡାଲମାରେ, ସେତେବେଳେ ଆମେ ଓଉ ପକାଇବା ଧୋଇକିରି। ଫାଇନାଲି ଡାଲମା ମୋର ସିଝି ଯାଇଛି, ସବୁକିଛି ପରଫେକ୍ଟ ହେଇଯାଇଛି। ତାକୁ ଗୋଟେ ପାତ୍ରକୁ ବାହାର କରିନେବା। କରିସାରିବା ପରେ ଏବେ ଏଠାରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ଯଦି ଆପଣ ଘିଅ ବି ଆଡ଼୍ କରୁଛନ୍ତି, ବହୁତ ହି ବଢ଼ିଆ। ରିଫାଇଣ୍ଡ ଅଏଲ୍ ଆଉ ଘିଅ ମିକ୍ସ କରି ଯଦି ବି ଆଡ଼୍ କରୁଛନ୍ତି ବି ବହୁତ ଭଲ। ତା ସହିତ ଶୁଖିଲା ଲଙ୍କା ଗୋଟେ, ଜିରା 2 ଚାମଚ, ତା ସହିତ ଘରୋଇ ତିଆରି ଲଙ୍କା ପାଉଡ଼ର ପକାଇ ନେବା ହାଫ୍ ଚାମଚ। ପକାଇ ସାରିବା ପରେ ଏବେ ଆମେ ଡାଲମାକୁ ଢାଳି ନେବା। ଡାଲମା ଆପଣ ଦେଖୁଥିବେ, କେତେ ସୁନ୍ଦର ଭାବରେ ବିନା ପିଆଜ ରସୁଣରେ ଡାଲମା ପୁରାପୁରି ବଢ଼ିଆ ଭାବରେ ହେଇଛି। ତା ସହିତ ସବୁକିଛି ସିଝି ଯାଇଛି ପରଫେକ୍ଟ ଭାବରେ, ଆପଣମାନଙ୍କୁ ଦେଖେଇବି। ଏବେ ସେଥିରେ ଆମେ ଜିରା ପାଉଡ଼ର ପକାଇ ନେବା ଗୋଟେ ଚାମଚ। ଏବେ ଧନିଆ ପତ୍ର ପକାଇ ନେବା। ବିନା ପିଆଜରେ ଯଦି ଡାଲମା ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଡାଲମାରେ ଆପଣ ଅଧିକ ପରିମାଣରେ ଟିକେ ଜିରା ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ସ୍ମେଲ୍ ଆସିବ ଆଉ ତା ସହିତ ଡାଲମାଟାର ଟେଷ୍ଟ ବି ବହୁତ ଦୁଇଗୁଣା ବଢ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଓଉ ସିଝି ଯାଇଛି। ଆଜିର ଏଇ ଡାଲମା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ଆପଣଙ୍କୁ ଆଜିର ଏଇ ଡାଲମା ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।